ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ବୈଠକରେ ୬ଟି ବିଭାଗର ୧୧ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଗୋଟିଏ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକ ୫ଟି। ଏହିପରି ମୋଟ ୬ଟି ବିଭାଗର ୧୧ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ୧୧ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ୬ଟି ବିଭାଗର ଇଏ ୧୧ଟି ପ୍ରସ୍ତାବ ରହିଛି। ଜଳ ବିଭାଗର ୪ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପଜିଟିଭଙ୍କ ପାଇଁ ୫୦୦ କୋଟିର ସ୍ୱତନ୍ତ୍ର ପାଣ୍ଠି, ଆନ୍ତର୍ଜାତୀୟ ରପ୍ତାନୀକୁ ମିଳିବ ପ୍ରୋତ୍ସାହନ, ଟିକସ ରିଫଣ୍ଡ ପ୍ରକ୍ରିୟାକରଣ ପାଇଁ ସର୍ବନିମ୍ନ ସୀମା ସମ୍ପୂର୍ଣ୍ଣ ଉଚ୍ଛେଦ ସହିତ କ୍ଷୁଦ୍ର ରପ୍ତାନୀକାରୀ ସ୍ୱଳ୍ପ ମୂଲ୍ୟରେ ଟିକସ ରିଫଣ୍ଡ ସୁବିଧାରେ ପାଇବେ। ସ୍ୱଳ୍ପ ମୂଲ୍ୟର ଭାରତୀୟ ଉତ୍ପାଦକୁ ବିଶ୍ୱ ବଜାରରେ ପ୍ରତିଦ୍ୱନ୍ଦିତା କରିପାରିବେ। ତ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ ମିଳିଛି। ଓଡ଼ିଶା ଜିଏସଟିରେ ସଂଶୋଧନକୁ ଅନୁମୋଦନ ମିଳିଛି। କେନ୍ଦ୍ରୀୟ ଜିଏସଟି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସଟି। ଟିକସଦାତା ନିରବଚ୍ଛିନ୍ନ କ୍ରେଡିଟ୍ ନୋଟ୍ ଜାରି କରିପାରିବେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଇଏ ବଡ଼ ନିଷ୍ପତ୍ତି ହୋଇଛି। ବୈଠକରେ ୬ଟି ବିଭାଗର ୧୧ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗର ଗୋଟିଏ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ସେହିପରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକ ୫ଟି। ଏହିପରି ମୋଟ ୬ଟି ବିଭାଗର ୧୧ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ତେବେ ଜଳ ବିଭାଗର ୪ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପଜିଟିଭଙ୍କ ପାଇଁ ୫୦୦ କୋଟିର ସ୍ୱତନ୍ତ୍ର ପାଣ୍ଠି, ସେହିପରି ଅନ୍ତର୍ଜାତୀୟ ରପ୍ତାନୀକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଟିକସ ରିଫଣ୍ଡ ପ୍ରକ୍ରିୟାକରଣ ପାଇଁ ସର୍ବନିମ୍ନ ସୀମା ସମ୍ପୂର୍ଣ୍ଣ ଉଚ୍ଛେଦ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ସନ୍ଧ୍ୟାବେଳେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ବୈଠକ ସରିବା ପରେ ଯାହା ବଡ଼ ସୂଚନା ଯେ ୬ଟି ବିଭାଗର ମୋଟ ୧୧ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ହଁ, ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, 45ତମ ରାଜ୍ୟ କ୍ୟାବିନେଟ ବୈଠକ। ଏଥିରେ ୬ଟି ବିଭାଗର ୧୧ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଶେଷ କରି ଜଳସେଚନ ଏବଂ କୃଷକମାନଙ୍କ ପାଇଁ ଏହି କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଜଳସେଚନ ପ୍ରକଳ୍ପ ଗୁଡ଼ିକ ହାତକୁ ନେଇଛନ୍ତି। ଏହି ବୈଠକରେ ଆଜି ସମନ୍ୱିତ ଆନ୍ଦପୁର ବ୍ୟାରେଜ ପ୍ରକଳ୍ପ, ଯାହାକି ବୃହତ ଜଳସେଚନ ପ୍ରକଳ୍ପ ବୈତରଣୀ ନଦୀରେ ହେବ, ଏହାଦ୍ୱାରା ୬୦୦୦ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ବିଶେଷ କରି କେନ୍ଦୁଝର, ବାଲେଶ୍ୱର ଏବଂ ସୋର, ରେମୁଣା ଏହି ଅଞ୍ଚଳର ଚାଷୀମାନେ ଏହାଦ୍ୱାରା ଲାଭ ପାଇପାରିବେ ଏହି ଜଳସେଚନ ପ୍ରକଳ୍ପ ହେଲେ, ବ୍ୟାରେଜ ହେଲା ପରେ। ତା ସହିତ ଆପଣ ଜାଣିଛନ୍ତି, ପାର୍ବତୀଗିରି ଯୋଉ ଜଳସେଚନ ପ୍ରକଳ୍ପ ରହିଛି ତାକୁ ଏକ୍ସଟେଣ୍ଡ କରାଯାଉଛି। ଅନ୍ୟ ଜିଲ୍ଲାମାନଙ୍କରେ ଏହାକୁ କରାଯିବ। ଗଜପତି, ରାୟଗଡ଼ା ଏଇ ଜିଲ୍ଲାମାନଙ୍କରେ ଏହାକୁ ଏକ୍ସଟେଣ୍ଡ କରାଯିବ ଏବଂ ଜଳସେଚନ ପ୍ରକଳ୍ପ କରିବା ପାଇଁ କ୍ୟାବିନେଟ ନିଷ୍ପତ୍ତି ନେଇଛି। ତା ସହିତ ଚାଷୀମାନେ ଯୋଉ ଉପକରଣ ଗୁଡ଼ିକ କିଣୁଛନ୍ତି, ଯନ୍ତ୍ରପାତି, ସେଥିପାଇଁ ରିହାତି ଯୋଗାଇ ଦିଆଯିବ, ସବସିଡି ଯୋଗାଇ ଦିଆଯିବ ଏବଂ ପୂର୍ବରୁ ଏଇ ଯୋଜନା ଥିଲା ତାହାକୁ ଏକ୍ସଟେଣ୍ଡ କରାଯାଇଛି। ଚାଷୀଙ୍କର ଜଳସେଚନ ସହିତ ଚାଷୀ ଉପକରଣ ପାଇଁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। ବିଶେଷ କରି ଆପଣ ଜାଣିଛନ୍ତି, ଯୋଉ ଯୋଉ ଅଞ୍ଚଳ ଗୁଡ଼ିକରେ ଏପର୍ଯ୍ୟନ୍ତ ଜଳସେଚନ ହୋଇନାହିଁ, ଖୋର୍ଦ୍ଧା ଏବଂ ପୁରୀରେ ଜଳସେଚନ ଅଛି ଏବଂ ତାହାକୁ ଅଧିକ କେମିତି କରାଯାଇପାରିବ ସେଥିପାଇଁ ମଧ୍ୟ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଏବଂ ସେଥିପାଇଁ ୭୭୦୦ ହେକ୍ଟର ଜଳସେଚନ କରିବା ପାଇଁ ଜମିକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ସବୁଠୁ ବଡ଼ କଥା ହେଲା, ଅନୁସୂଚିତ ଜାତି ଜନଜାତିଙ୍କ ମାନଙ୍କ ପାଇଁ ଯାହା ପୂର୍ବରୁ ରହିଥିଲା ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ତାକୁ ରାଜ୍ୟ ମଣ୍ଡଳ ଅନୁମୋଦନ ଦେଇଛି। ଏହାଦ୍ୱାରା ୮ ଲକ୍ଷ ଅନୁସୂଚିତ ଜନଜାତିର ବର୍ଗର ଲୋକମାନଙ୍କୁ ଅନେକ ସୁବିଧା ମିଳିବ। ସେମାନେ 30,000 ଟଙ୍କା ନେଇକି କ୍ଷୁଦ୍ର ଶିଳ୍ପ ଏବଂ ସେମାନେ ପ୍ଲାନ୍ କରିବେ। ପ୍ରଥମ ପ୍ଲାନ୍ ପରେ ସେମାନଙ୍କୁ 15,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯୋଜନା କରିସାରିବା ପରେ ତାପରେ 15,000 ଦିଆଯିବ। ଇଏ ହେଉଛି ସବୁଠାରୁ ବଡ଼ କଥା। ଅନୁସୂଚିତ ଜନଜାତିଙ୍କ ମାନଙ୍କ ପାଇଁ ସେମାନେ କୃଷି ଉଦ୍ୟାନ, ପଶୁପାଳନ, ମତ୍ସ୍ୟ ଚାଷ, ରେଶମ ଚାଷ, ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ଏହି ଟଙ୍କାକୁ ସେମାନେ ଲଗେଇ ପାରିବେ। ଆଜିର କ୍ୟାବିନେଟରେ ବିଶେଷ କରି ଜିଏସଟି କ୍ଷେତ୍ରରେ କେନ୍ଦ୍ରୀୟ ଜିଏସଟି ଢାଞ୍ଚାରେ ଓଡ଼ିଶାର ଜିଏସଟି ରାଜ୍ୟ ଜିଏସଟି ହେବ, ସେଥିପାଇଁ ମଧ୍ୟ ସେ ତାକୁ ସଂଶୋଧନ କରାଯାଇଛି। ଏପରି ଭାବେ ଅନେକ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ଆଜି ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଶେଷ କରି ଚାଷୀ, ଜଳସେଚନ ଏଥିରେ ଉପକୃତ ହେବା ସହିତ ଆଦିବାସୀ ଜନଜାତି ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଅନେକ ବଡ଼ ପଦକ୍ଷେପ ନିଆଯାଇଛି।
ନିହାତି ରୂପେ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଜିର ଏହି କ୍ୟାବିନେଟ୍ ବୈଠକରେ। କୃଷିଠୁ ଆରମ୍ଭ କରି ଜିଏସଟି ପର୍ଯ୍ୟନ୍ତ ଏସବୁକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆଜି ସନ୍ଧ୍ୟାବେଳେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ସରିବା ପରେ ଏ ବଡ଼ ଖବର ସାମ୍ନାକୁ ଆସୁଛି। ୬ଟି ବିଭାଗର ମୋଟ ୧୧ଟି ପ୍ରସ୍ତାବକୁ ଆଜି ମଞ୍ଜୁରୀ ମିଳିଛି। ଯଦି ନଜର ପକାଇବା, ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ, ସେହିପରି କଲ୍ୟାଣ ବିଭାଗର ଗୋଟିଏ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକ ୫ଟି। ଏହିପରି ମୋଟ ୬ଟି ବିଭାଗର ୧୧ଟି ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଯଦି ଆଲୋଚନା କରିବା ଯେ ଜଳ ବିଭାଗର ୪ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପଜିଟିଭଙ୍କ ପାଇଁ ୫୦୦ କୋଟିର ସ୍ୱତନ୍ତ୍ର ପାଣ୍ଠି ରହିଛି। ଅନ୍ତର୍ଜାତୀୟ ରପ୍ତାନୀକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଟିକସ ରିଫଣ୍ଡ ପ୍ରକ୍ରିୟାକରଣ ପାଇଁ ସର୍ବନିମ୍ନ ସୀମା ମଧ୍ୟ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। କ୍ଷୁଦ୍ର ରପ୍ତାନୀକାରୀ ସ୍ୱଳ୍ପ ମୂଲ୍ୟର ଟିକସ ରିଫଣ୍ଡ ସୁବିଧାରେ ପାଇବେ। ସ୍ୱଳ୍ପ ମୂଲ୍ୟର ଭାରତୀୟ ଉତ୍ପାଦକୁ ବିଶ୍ୱ ବଜାରରେ ପ୍ରତିଦ୍ୱନ୍ଦିତା କରିପାରିବେ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ମଧ୍ୟ ଅନୁମୋଦନ ମିଳିଛି। ସେହିପରି ଓଡ଼ିଶା ଜିଏସଟିରେ ସଂଶୋଧନକୁ ଅନୁମୋଦନ ମିଳିଛି। କେନ୍ଦ୍ରୀୟ ଜିଏସଟି ଢାଞ୍ଚାରେ ଏଣିକି କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସଟି।
ମନ୍ତ୍ରିମଣ୍ଡଳର 45ତମ ଯେଉଁ ବୈଠକ ହେଲା, ସେଇଥିରେ ୬ଟି ବିଭାଗର ୧୧ଟି ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ଆଉ ସେଇଥିରେ ପ୍ରଥମ ଯେଉଁ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ଥିଲା, ଅର୍ଥ ବିଭାଗ ତରଫରୁ ଯେଉଁ ଗୋଟେ ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ ଅଛି 2017ର, ତାର ସଂଶୋଧନ। ତ ଆପଣମାନେ ଜାଣିଛନ୍ତି ଯେ ଯେଉଁ ଭଳିଆ ଆମର ଓଡ଼ିଶା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆକ୍ଟ ଅଛି 2017ର, ସେଇଭଳି ସେଣ୍ଟ୍ରାଲ ଲେଭେଲରେ ବି ଗୋଟେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆକ୍ଟ ଅଛି। ସେମାନେ ଯେତେବେଳେ ତାଙ୍କର ସଂଶୋଧନ କରନ୍ତି, ସବୁ ଷ୍ଟେଟ୍ସ ମଧ୍ୟ ତାଙ୍କର ଷ୍ଟେଟ୍ ଆକ୍ଟସରେ ସଂଶୋଧନ ଆଣନ୍ତି। ତାକୁ ମିରର ଆମେଣ୍ଡମେଣ୍ଟ ଆମେ କହୁଛୁ। ତ ଇଏ ଯେଉଁ ଆମେଣ୍ଡମେଣ୍ଟ ସେମାନେ କରିଛନ୍ତି, ଏଇଟା 56 GST କାଉନସିଲରେ ହେଇଥିଲା और ତଦନୁଯାୟୀ ଯେଉଁ ଆଜି ଯେଉଁ ଅନୁମୋଦନ ହେଲା, ଏଇଟା 10th ଅନୁମୋଦନ ହେଇଛି, 10th ସଂଶୋଧନ ହେଇଛି।
ତେଣୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ସେହି ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ ଯେ ଆଜି ଏ ବୈଠକରେ କେଉଁ କେଉଁ ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ମଧ୍ୟ ସେ ସୂଚନା ଦେଉଥିଲେ। ଆଉଥରେ କହି ରଖୁଛୁ, ୬ଟି ବିଭାଗର ୧୧ଟି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ କ୍ୟାବିନେଟ୍ ବୈଠକଟି ବସିଥିଲା, ଯେଉଁଠି ଅନେକ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଲୋଚନା ପରେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ଏହି ୧୧ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ତେବେ ଜଳଠୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ଏବଂ ଜିଏସଟି ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହୋଇଥିଲା। ତାରି ଭିତରେ କହି ରଖୁଛୁ ଯେ ଯଦି ଦେଖିବା, ଇଏ ବୈଠକରେ ଆଜି ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସେହିପରି ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗର ମଧ୍ୟ ଗୋଟିଏ, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଗୋଟିଏ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକ ୫ଟି ପ୍ରସ୍ତାବ ରହିଥିଲା। ଏପରି ମୋଟ ଯଦି ଦେଖିବା, ୬ଟି ବିଭାଗର ୧୧ଟି ପ୍ରସ୍ତାବ ଉପରେ ଆଜି ମୋହର ବାଜିଛି ବା ଅନୁମୋଦନ ମିଳିଛି।